ଅଞ୍ଚଳରେ ଅଘଟଣ। ସନ୍ଦେହଜନକ ଭାବେ ରୁଷିଆ ନାଗରିକଙ୍କ ମୃତ୍ୟୁ ହୋଇଛି। ଏମ୍ଭି ଆଲଦାନା ନାମକ ଜାହାଜରେ ଥିବା ଇଞ୍ଜିନିୟର ମିଲାୟୋକୋ ସର୍ଜିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ି ନଥିଲେ ମଧ୍ୟ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଜାହାଜଟି ଆଙ୍କରେଜରେ ଥିବାବେଳେ ଏହି ଅଘଟଣ ଘଟିଛି। ଗତକାଲି ସନ୍ଧ୍ୟାରେ ଏହି ଜାହାଜ ଆଙ୍କରେଜରେ ଲାଗିଥିଲା ଏବଂ ଆଜି ଜେଏସ୍ଡବ୍ଲ୍ୟୁ ବର୍ଥରୁ ଆଇରନ୍ ଓର୍ ନେବାର ଥିଲା। ମାତ୍ର ସକାଳ 4:15 ସମୟରେ ଜାହାଜର ଚିଫ୍ ଇଞ୍ଜିନିୟର ଗୁରୁତର ଥିବା ବନ୍ଦରକୁ ମେସେଜ ଦିଆଯାଇଥିଲା। ବନ୍ଦର ପକ୍ଷରୁ ଡଗ୍‌ବୋଟ୍ ସହାୟତାରେ ଏକ ଡାକ୍ତରୀ ଟିମ୍ ଜାହାଜ ନିକଟରୁ ପଠାଯାଇଥିଲା। ମାତ୍ର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତରୀ ଟିମ୍। ବନ୍ଦର ପକ୍ଷରୁ ପାରାଦୀପ ଥାନାରେ ଏତଲା ଦିଆଯିବା ପରେ ଜାହାଜରୁ ଶବ ଆଣି ବ୍ୟବଚ୍ଛେଦ କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ରୁଷିଆ ଦୂତାବାସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି।
Is going to Mumbai and it is supposed to carry the iron ore of the Jindal Steel Works. It is in the anchorage only. From the anchorage, master ने हमको message दिया है that a Russian chief engineer of the vessel died. And once immediately our people have rushed to the spot and the formalities which are required to be done are being completed. And we have informed to the concerned marine police also and the shipping agent and Mr. Seatrans, and he is doing the required protocol as per the rules and regulations.
Cause of the death?
That will be come to know. Will come to know. Thank you.
Bureau report, ଓଏନ୍‌ଏ ଖବର।